ମୟୁରଭଞ୍ଜ ଜିଲ୍ଲାର ବେତନଟୀ ରେଞ୍ଜରୁ ଏକ ହାତୀପଲ ରାସଗୋବିନ୍ଦପୁର ରେଞ୍ଜର ଶୁଖିଲା ଖୋଳି ଦେଇ ପ୍ରବେଶ କରିଥିବାରୁ ଖୁରୁଣ୍ଟିଆ, ପଳାସମୁଣ୍ଡୁଳି ଓ ଟୁକପଳାସିଆ ଅଞ୍ଚଳବାସୀମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। କାହିଁକିନା ମାତ୍ର କିଛି ଦିନ ପୂର୍ବରୁ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଏହି ଅଞ୍ଚଳରେ ହାତୀ ପାଇଁ ବିଦ୍ୟୁତ କାଟ ମୁଖ୍ୟ ସମସ୍ୟା ପାଲଟିଥିବା ବେଳେ ରାତିରେ ହାତୀପଲକୁ ଦେଖିବା ପାଇଁ ଶତାଧିକ ଲୋକମାନେ ଭିଡ଼ ଜମାଇଥିଲେ। ତେବେ ଏହି ଜଙ୍ଗଲୀ ହାତୀପଲକୁ ସୁରକ୍ଷିତ ଭାବରେ ପଡ଼ୋଶୀ ପଶ୍ଚିମବଙ୍ଗ ଅଞ୍ଚଳକୁ ପ୍ରବେଶ କରାଇ ଦେବା ପାଇଁ ବନ ବିଭାଗ ଚେଷ୍ଟା ଜାରି ରଖିଛି। ଅନ୍ୟପଟେ ଏହି ହାତୀପଲ ଜଙ୍ଗଲରେ ଥିବା ଜଳାଶୟ ଭିତରୁ ପାଣି ପିଇବା ସହ ମସ୍ତି କରୁଥିବାର ଦେଖିବାକୁ ମିଳିଥିଲା। ତେବେ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳ ବର୍ତ୍ତମାନ ହାତୀ ସମସ୍ୟା ଏଠାରେ ମୁଖ୍ୟ ସମସ୍ୟାରେ ପରିଣତ ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି ତାହା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ଯାହାକି ଷ୍ଟ୍ରେଞ୍ଚ ଖୋଳା ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ହାତୀ ଉପଦ୍ରବ ରୋକିବାରେ ବନ ବିଭାଗ ବିଫଳ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନେ ପ୍ରତି ମୁହୂର୍ତ୍ତରେ ହାତୀ ଉପଦ୍ରବ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି।
କୁକୁରକୁ ଡରନ୍ତି। କୁକୁରକୁ ଦେଖି ହାତୀ ଡରିବ ନା? ସେଇଟା ଧରି ଆଣ, ବଢିଆ ଦେଖାଉଛୁ।
ଜୁମ୍ କରିବୁ।
ଜୁମ୍ ହବନି, ଲାଇଭରେ ଜୁମ୍ କରିବ।
ଭିଡ଼ିଓ କରିବା ଏସିରେ ପାଇବନି।
ଆସ ଆସ କହିଦଉଛି, ଆସ କହୁଛି।
ଫେସବୁକ୍ ଲାଇଭ୍ ଥିଲା।
ହାଇଟା ଲାଇଭ୍ ଏଇ ସାଇଡଟା। ହଁ, ବ୍ୟାକ୍ କ୍ୟାମେରା ଅଛି ନା? ଦେଖ ଆରେ, ମତେ ଟିକେ ଦେଖ, ମତେ ଟିକେ ଦେଖ। ସେ ଦେଖୁଛି, ଦେଖ।
ନା ନା, ଠିକ ଅଛି।
ଗୋ ଲାଇଭ୍। ଛୁଆଟା।
ହ୍ୟାଲୋ, 70ଟା।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।